ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆମେ ଗାଡ଼ି ଚଲାଉଛୁ, ଯାହା ବି ଜୀବନରେ ୟୁଜ୍ କରୁଛୁ, ଯଦି ସେଇଟା ଖରାପ ହେଇଯାଏ ଆଉ ତାକୁ ଆମେ ରିପେୟାର କରୁ, ଠିକ୍ ନା ନାହିଁ? ରିପେୟାର କରୁ କ'ଣ ପାଇଁ? ତାକୁ ନେଇକି ଆଉ ଥରେ ସଜାଡ଼ିକି ଆମେ ଯେମିତି ଚଲେଇ ପାରିବା ଆଉ ଲଙ୍ଗ୍ ଲାଇଫ୍ ୟୁଜ୍ ହେବ, ଯେମିତି ସବୁ ଜିନିଷର ସର୍ଭିସିଂ ହୁଏ, ମେଣ୍ଟେନାନ୍ସ ହୁଏ। ବଟ୍ ଆମ ଲାଇଫ୍ର ଆମର ଯେତେବେଳେ ୱିକନେସ୍, ଦୁର୍ବଳତା ଥାଏ, ଆମେ ଆମ ଲାଇଫ୍କୁ ଧୀରେ ଧୀରେ ଖରାପ କରି କରିକି ଚାଲୁ। ଆମେ କିନ୍ତୁ ଜାଣିପାରୁନୁ ଆମର ଜୀବନଟା ଖରାପ ହେଇଯାଉଛି। ଆମ ଲାଇଫ୍ରେ ଆଗକୁ କିଛି ଯେତିକି ବି କରିପାରିଥାନ୍ତୁ, ସେତିକି ବି କରିପାରିବୁ ନାହିଁ। ତ ତା ପାଇଁ ଆପଣଙ୍କର ନିହାତି ଜାଣିବା ଦରକାର ଯେ ମୋର ଦୁର୍ବଳତା କ'ଣ, ମୋର ୱିକନେସ୍ଟା କ'ଣ ମୋ ଭିତରେ ଅଛି ଏମିତି, ଯେଉଁଟାକି ମୋ ଲାଇଫ୍ରେ ଆଗକୁ ଯିବା ପାଇଁ ଦେବେ ନାହିଁ। ତ ଆପଣଙ୍କର ସମସ୍ତଙ୍କ ସାଧାରଣ ଜଣଙ୍କର ପଚାରିଲେ, ଆମେ ଯଦି ପଚାରିବା ଯେ ୱିକନେସ୍ ମାନେ କ'ଣ, ଦୁର୍ବଳତା ମାନେ କ'ଣ, ଆପଣଙ୍କ ଭିତରେ ଦୁର୍ବଳତା କ'ଣ, ତ ଆପଣଙ୍କ ଆନ୍ସର୍ ଗୋଟେ ହିଁ ରହିବ, ମୁଁ ଏଇଟା କି ସେଇଟା, କିଛି ବି ଆନ୍ସର୍ ଗୋଟେ ରହିବ। ଯେଉଁଠି ଆପଣ ଡରି ଯାଉଛନ୍ତି କି କିଛି କରିପାରୁନାହାନ୍ତି, ସେଇଟା ଆପଣଙ୍କର ଦୁର୍ବଳତା। ବଟ୍ ସେଇଟା ଟୋଟାଲି ନୁହଁ ଆଜ୍ଞା, କେବେ ବି ସେଇଟା ନୁହଁ। ଆପଣଙ୍କ ଜୀବନରେ ଏମିତି ଏମିତି ୱିକନେସ୍ ଲୁଚିକି ଅଛି, ଯେଉଁଟାକି ଆପଣ ଜାଣିନାହାନ୍ତି। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ଆଣିଛି। 5ଟା ପଏଣ୍ଟ ଆପଣଙ୍କୁ ମୁଁ କହିବି। ସେ 5ଟା ପଏଣ୍ଟରୁ ଆପଣଙ୍କ ଜୀବନରେ ଯଦି ଗୋଟେ ବି ପଏଣ୍ଟ ଅଛି ନା, ସିଓର ଆପଣ ଲାଇଫ୍ରେ ଆଗକୁ ଯାଇପାରିବେ ନାହିଁ। ତ ତାକୁ ଚେଞ୍ଜ କରିବାକୁ ପଡ଼ିବ। କ'ଣ ସେ 5ଟା ପଏଣ୍ଟ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଏମିତି ଭିଡ଼ିଓ ଦେଖିବା ପାଇଁ ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ଅପଲୋଡ଼ କରୁଥାଏ। ପଏଣ୍ଟ ନମ୍ବର 1, ଆପଣଙ୍କ ଜୀବନରେ ଯଦି ଆପଣ ବେଶୀ ଭାବୁଛନ୍ତି, ତ ଆପଣଙ୍କ ଲାଇଫ୍ରେ ଆପଣ କିଛି କରିପାରିବେ ନାହିଁ। ଜଣେ ମଣିଷ ଯଦି ବେଶୀ ଭାବେ, ତ ସିଏ କେବେ ବି କେଉଁ ଜିନିଷର ସଲ୍ୟୁସନ୍ କରିପାରେ ନାହିଁ। ଅନଲି ସେ ଭାବୁଥାଏ ଖାଲି, ସେ ଭାବେ ଖାଲି ଯେ ମୋର ଏଇଟା କରିବା ଠିକ୍ ହେବ କି ଏଇଟା କରିବା ଭୁଲ ହେବ। କରି କରିକି ସିଏ କ'ଣ କରେ, ନିଜେ ଟାଇମ୍କୁ ୱେଷ୍ଟ କରିଦିଏ। ଆଉ ଯେଉଁ ମଣିଷ ବେଶୀ ଭାବେ, ସେ କେବେ ବି ଲାଇଫ୍ରେ ସକ୍ସେସ୍ ହେଇପାରେ ନାହିଁ। କାହିଁକି ନା ସେ ପ୍ରାକ୍ଟିକାଲି କେବେ ବି କରେ ନାହିଁ। ଯିଏ ଖାଲି ଭାବେ, ସେ କରେ ନାହିଁ। ତ ଆମ ଜୀବନରେ ଯଦି ଆମେ କିଛି ଚେଞ୍ଜ କରିବାର ଅଛି, ତ ଆମକୁ ଫାଷ୍ଟ ହେଲା କରିବାର ଅଛି, ଖାଲି ଭାବିଲେ ହେବ ନାହିଁ। ଯଦି ଆପଣଙ୍କ ଭିତରେ ଏଇ ଚିନ୍ତାଟା ଅଛି, ତ ଗ୍ୟାରେଣ୍ଟି ସବୁଠୁ ବଡ଼ ୱିକ୍ ପଏଣ୍ଟ ନମ୍ବର 1 ଆପଣଙ୍କ ଭିତରେ ଅଛି ଆଉ ତାକୁ ଚେଞ୍ଜ କରିବା ନିହାତି ଦରକାର। ଆପଣ ଭାବିବା ବହୁତ ବନ୍ଦ କରିବା ଦରକାର। ଦିନସାରା ଯଦି ବସି ବସି ଭାବୁଛନ୍ତି, ତାକୁ ଚେଞ୍ଜ କରନ୍ତୁ, ଲାଇଫ୍ରେ କାମକୁ ଲାଗନ୍ତୁ। ପଏଣ୍ଟ ନମ୍ବର 2, ଆପଣ କ'ଣ ପଇସାକୁ ଯେତିକି ଖର୍ଚ୍ଚ ହେଉଛି ଆପଣଙ୍କ ଲାଇଫ୍ରେ, ତାଠୁ କମ୍ ଇନକମ୍ କରୁଛନ୍ତି? ଇନକମ୍ଠୁ ଯଦି ଆପଣ ଖର୍ଚ୍ଚ ବେଶୀ, ତ ଆପଣଙ୍କ ଲାଇଫ୍ରେ ଆପଣ ଯାହା କରିବା କଥା ତା କେବେ ବି କରିପାରିବେ ନାହିଁ। ଲାଇଫ୍କୁ କେବେ ମ୍ୟାନେଜ୍ କରିପାରିବେ ନାହିଁ। ଯେତେ ବଡ଼ ସିଚୁଏସନ୍ ଆସିଲେ ତାକୁ ଜୀବନରେ ଆପଣ ଖୁସି ହେବେ ନାହିଁ। ଯେଉଁ ମଣିଷ କେବେ ବି ହିସାବ, ପଇସାର ଭ୍ୟାଲୁ ବୁଝିପାରେ ନାହିଁ, ସେଇ ମଣିଷ କେବେ ବି ଲାଇଫ୍ରେ ଖୁସି ହେବ ନାହିଁ। କାହିଁକି? କାହିଁକି ନା ତାର ଜୀବନ ସାରା କମି ହିଁ ଲାଗିବ ସବୁ ଜିନିଷ, କାହିଁକିନା ସେ ମେଣ୍ଟେନ୍ କରିପାରିବନି। ଆଉ ଯେତେବେଳେ ଜୀବନରେ ଆମେ ଏଇ ଭୁଲଟା କରିଦେଉନା ଆଜ୍ଞା, ଆମର ଏଇ ଜିନିଷଟା ଆମ ସହିତ ହେଇଯାଏ, ଆମେ ଜାଣିପାରୁନୁ, କେଉଁଠି ନା କେଉଁଠି ପଛରେ ଯେଉଁ ଭାଇରସ୍ ପଡ଼ି ଆମକୁ ଯେତେବେଳେ ଖାଇଯାଏ, ଆମେ ଜାଣିପାରୁନୁ ଆମର ସରିଯାଉଛି ପଇସା, ଆମର ହୋଇପାରୁନି, ମ୍ୟାନେଜ୍ ହେଇପାରୁନି। ଆପଣଙ୍କ ଧୀରେ ଧୀରେ ଲାଇଫ୍ରେ କଷ୍ଟ ହିଁ ବଢ଼ି ଆସିବ। ତ ଫାଷ୍ଟ ପଇସାର ଭ୍ୟାଲୁ ବୁଝନ୍ତୁ ଆଉ ସେ ପଇସା ଯେତିକି ଖର୍ଚ୍ଚ ଆପଣଙ୍କର, ତାଠୁ ଇନକମ୍ଟା ବେଶୀ ହେବା ଦରକାର। ତ ଏଇଟା ହେଲା ପଏଣ୍ଟ ନମ୍ବର 2। ଯଦି ଆପଣଙ୍କ ଲାଇଫ୍ରେ ଏଇଟା ବି ଅଛି, ତ ମନେ ରଖିବେ, ଆକୁ ଯଦି ଚେଞ୍ଜ ନ କରିବେ, ଆପଣଙ୍କ ଲାଇଫ୍ରେ କେବେ ବି ଆଗକୁ ଯାଇପାରିବେ ନାହିଁ। ଏଇ ବହୁତ ବଡ଼ ୱିକନେସ୍ ଆପଣଙ୍କର ଯଦି ଆପଣଙ୍କ ଭିତରେ ଅଛି। ପଏଣ୍ଟ ନମ୍ବର 3, ଆପଣ ଦିନସାରା ଆଉ କାହା ଲୋକ, କେଉଁ ଲୋକ ବିଷୟରେ ଡିସ୍କସ୍ କରୁଛନ୍ତି? ଥରେ ଭାବିକି ଦେଖନ୍ତୁ, କେଉଁ ମଣିଷ, କେଉଁ ଲୋକ ପାଇଁ ଆପଣ ଦିନସାରା କେବେ ବି 5 ମିନିଟ୍ ହଉ, 2 ମିନିଟ୍ ହଉ, ଡିସ୍କସ୍ କରୁଛନ୍ତି କି ଆପଣ? ଯଦି ଆପଣ ଡିସ୍କସ୍ କରୁଛନ୍ତି, ତ ଏଇଟା ଆପଣଙ୍କ ବହୁତ ବଡ଼ ୱିକ୍ ପଏଣ୍ଟ। କାହିଁକିନା ଆମ ଜୀବନରେ ଆମେ ଯଦି କିଛି କରିବାକୁ ଯିବା, ଫାଷ୍ଟ କଥା ମନେ ରଖିବାକୁ ପଡ଼ିବ ଯେ ଆମେ ଆମ ପାଇଁ ଟାଇମ୍ ଦେବା ଦରକାର, ଆମ କାମ ପାଇଁ ଟାଇମ୍ ଦେବା ଦରକାର, ଆମେ ଲାଇଫ୍ରେ କ'ଣ କରିବା ତା ପଛରେ ଟାଇମ୍ ଦେବା ଦରକାର। ଯଦି ଆପଣ ଆଉ କାହା ପାଇଁ ଆପଣଙ୍କ ଟାଇମ୍ ଦେଇଦେଉଛନ୍ତି, ମନେ ରଖନ୍ତୁ ଏଇଟା ଆପଣଙ୍କ ଜୀବନର ସବୁଠୁ ବଡ଼ ୱିକ୍ ପଏଣ୍ଟ, ଯେଉଁଥିରେ କି ଆପଣ ଲାଇଫ୍ରେ କେବେ ବି ଆଗକୁ ଯାଇପାରିବେ ନାହିଁ। କାହିଁକିନା ଆପଣ ଭିତରେ ଈର୍ଷା ଜିନିଷ ଆସିଯିବ, ହିଂସା ଯେଉଁ ଜିନିଷଟା ଧୀରେ ଧୀରେ ଆସି ଚାଲିବ, ଯାହା ପାଇଁ ଆପଣ କିଛି କରିପାରିବେ ନାହିଁ। ତ ପ୍ଲିଜ୍, ଯଦି ଆପଣ କାହା ବିଷୟରେ ଡିସ୍କସ୍ କରୁଛନ୍ତି ଦିନସାରା କେଉଁଠି ନା କେଉଁଠି, ତ ସେଇଟା ଆପଣ ଭାବୁଛନ୍ତି ମୋର ଏଇଟା ୱିକନେସ୍ ନୁହଁ, କିନ୍ତୁ ସବୁଠୁ ବଡ଼ ୱିକନେସ୍ ଆଜ୍ଞା ଆପଣଙ୍କ ଜୀବନର। ତ ସେଇଟା ପ୍ଲିଜ୍ ଚେଞ୍ଜ କରନ୍ତୁ। 4 ନମ୍ବର ପଏଣ୍ଟ, ଆପଣ କେବେ ଗରିବ, ଦୁଃଖୀ, ଦରିଦ୍ର ଲୋକକୁ ଆପଣ ସାହାଯ୍ୟ କଲାବେଳେ ପଇସା କ'ଣ ବାର ବାର ଆପଣ ଭାବୁଛନ୍ତି କି ତାଙ୍କୁ ଦେବି କି ଦେବିନି?
ଯଦି ଆପଣ ବାର ବାର ଭାବୁଛନ୍ତି, ତ ମନେ ରଖିବେ, ଆପଣଙ୍କ ମାଇଣ୍ଡରେ ସବୁବେଳେ ନେଗେଟିଭ୍ ଚିନ୍ତା ହିଁ ରହିବ। ଯେଉଁ ମଣିଷ ନେଗେଟିଭ୍ ଆଡ଼େ ଖର୍ଚ୍ଚ କରେ, ଧୀରେ ଧୀରେ ସେ ନେଗେଟିଭ୍କୁ ପଳେଇବ, ଆପଣ ବି ଜାଣିପାରିବେନି। ଯଦି ଗୋଟେ ସାଧାରଣ ମଣିଷକୁ ଦେଖିକି ଆମ ଭିତରେ ଗୋଟେ ରିଆଲିଟି ଫିଲ୍ ହେବା ଦରକାର, ଦୁଃଖ ଆସିବା ଦରକାର, ତା ଦୁଃଖ ଦେଖିକି ଆମ ଭିତରେ ଗୋଟେ ଫିଲିଂ ହେବା ଦରକାର, ହଁ, ଇଏ ଗୋଟେ ମଣିଷ, କିଏ କେମିତି ଚାଲୁଛି। ଯଦି ସେଇ ଫିଲିଂ ଆପଣଙ୍କ ଭିତରେ ନାହିଁ, ହମ୍ବଲନେସ୍ ନାହିଁ ଆପଣଙ୍କ ଭିତରେ, ତ ଗ୍ୟାରେଣ୍ଟି ଆପଣ କେଉଁଠି ନା କେଉଁଠି ନେଗେଟିଭ୍ ଲାଇନ୍କୁ ପଳାଉଛନ୍ତି। ଆପଣ ଦେଖିବେ, ମ୍ୟାକ୍ସିମମ୍ ସେଇ ଲୋକ, ଯେଉଁ ଲୋକ କେବେ ବି ଦୁଃଖୀ, ଦରିଦ୍ର, ଗରିବକୁ ଯେଉଁମାନେ ସାହାଯ୍ୟ କରେନି, ଦେଖିବେ ସେଇ ଲୋକ ବେଶୀ ଫାଲତୁ ଆଡ଼େ ପଇସା ଖର୍ଚ୍ଚ କରେ, ଫାଲତୁ ଆଡ଼େ ତାର ନଷ୍ଟ ହୁଏ, ତା ଜୀବନ ସବୁ ଲସ୍ ହିଁ ହୁଏ, କିନ୍ତୁ ସିଏ ଜାଣିପାରେ ନାହିଁ। ତ ଏଇଟା ଯଦି ଆପଣଙ୍କ ଲାଇଫ୍ରେ ଅଛି, ପ୍ଲିଜ୍ ଆକୁ ବି ଚେଞ୍ଜ କରନ୍ତୁ। ଏଇଟା ବହୁତ ବଡ଼ ୱିକ୍ ପଏଣ୍ଟ। 5 ନମ୍ବର ପଏଣ୍ଟ, ସବୁଠୁ ବଡ଼ ଲାଷ୍ଟ ପଏଣ୍ଟ ଆଜ୍ଞା, ସମସ୍ତଙ୍କ ଭିତରେ ପ୍ରାୟ ଥାଏ। କେବେ ବି ଆପଣ ସୁନ୍ଦର, ଆପଣଙ୍କର ତାରିଫ କି ଆପଣଙ୍କୁ ଭଲ ଶୁଣିବା ପାଇଁ ଆଉ କାହାକୁ ଛୋଟ କରିବାକୁ ଚାହୁଁଛନ୍ତି କି? ଆପଣ ମନରେ କେବେ ବି ଆସିଛି? ଯଦି ଆପଣଙ୍କ ଭିତରେ ଅଛି, ତ ସବୁଠୁ ବଡ଼ ୱିକ୍ ପଏଣ୍ଟ ଆଜ୍ଞା, ମୁଁ କହିଦେଉଛି ଆଜ୍ଞା। ଜୀବନରେ କାଇଣ୍ଡନେସ୍ ହେବା ବହୁତ ନିହାତି ଦରକାର। ଆମକୁ ନମ୍ରତା, ଲୋକ ଆଗରେ ଭଲ ରେସ୍ପେକ୍ଟେଡ଼ ଗୋଟେ ମଣିଷ ହେବା ଦରକାର। ତ ଆମ ଭିତରେ ଯଦି ଏଇ ଜିନିଷଟା ରହିଯାଏ, ତ ଆମେ କାହାକୁ ଛୋଟ ଦେଖେଇବେ, ଆପଣ ଛୋଟ ଦେଖେଇକି ତା ଆଗରେ ବଡ଼ ହେଇଯାଉଛନ୍ତି, କିନ୍ତୁ ରିଏଲରେ କିନ୍ତୁ ସବୁ ଜାଗାରେ ହିଁ ଆପଣ କିନ୍ତୁ ଛୋଟ ହିଁ ହେଇଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ସମସ୍ତଙ୍କ ଆଖି ଆଗରେ ଆପଣ ଛୋଟ ହେଇଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ଯାହା ପାଇକି ଆପଣ ଲାଇଫରେ ଯାହା ବି ଯେତେ ବଡ଼ ମିଟିଂ ଯାହା ବି କରିବାକୁ ଯିବେ, ସବୁବେଳେ ଆପଣଙ୍କ ପଛରେ ଭୁଲ ଜିନିଷ ହିଁ ହେଉଥିବ, ଯେଉଁଟାକି ଆପଣ ଜାଣିପାରୁନଥିବେ। ତ ଆମେ ଯଦି ସତରେ ଆମ ଭିତରେ କିଛି ମାନେ କ୍ୱାଲିଟି ଅଛି, ଆମେ ଯଦି କିଛି ଗ୍ରେଟନେସ୍ ଆମ ଭିତରେ ଅଛି ନା, ତ ଆପଣଙ୍କୁ କେବେ ବି ସେଇଟା ଦରକାର ହେବ ନାହିଁ ଆଉ କାହାକୁ ଛୋଟ କରିକି ଆଉ ନିଜେ ବଡ଼ ହେବା। ତ ଏଇ ଜିନିଷଟା କେବେ ବି ଯଦି ଆପଣଙ୍କ ଭିତରେ ଅଛି, ମୁଁ କହିବି ଲାଇଫରେ ସବୁଠୁ ବଡ଼ ୱିକ୍ ପଏଣ୍ଟ ଆଜ୍ଞା, ଏଇ ଜିନିଷଟା ଯଦି ଅଛି, ତ ଏବେ ଏଇ ମୋମେଣ୍ଟରେ ଚେଞ୍ଜ କରନ୍ତୁ। ଆଉ ଯେଉଁମାନଙ୍କର ବି ଏଇ 5ଟା ପଏଣ୍ଟ ଭିତରେ ଯଦି 5ଟା ପଏଣ୍ଟ ଅଛି ନା ଆଜ୍ଞା, ତ ଏବେ ହିଁ ଭିଡ଼ିଓ ଦେଖିଲା ପରେ ସାଙ୍ଗେ ସାଙ୍ଗେ ହିଁ ନିଜ ମାଇଣ୍ଡକୁ ଚେଞ୍ଜ କରନ୍ତୁ ଯେ ମୋର ଭୁଲ କ'ଣ, ଆପଣ ୱିକନେସ୍ କ'ଣ, ଦୁର୍ବଳତା କେଉଁଠି ଅଛି। ଆପଣ ଦୁର୍ବଳତାଟା ନିଜେ ବି ଖୋଜି ପାଇଲେନି। ଆଜି ମୁଁ ଆପଣଙ୍କୁ କହିଥିଲି, ଏଇ ଦୁର୍ବଳତା ନେଇକି ଯଦି ଲାଇଫରେ ଆଗକୁ ବଢ଼ିବେ, ଜୀବନରେ କେବେ ବି ସକ୍ସେସ୍ ହେଇପାରିବେନି। ମୁଁ ଗ୍ୟାରେଣ୍ଟି ଲେଖିଦେବି, କେଉଁଥିରେ ଲେଖିବା କଥା, କେବେ ବି ନୁହଁ। କାହିଁକିନା ଏଇ ଜିନିଷ ମଣିଷ ଭିତରେ ଚେଞ୍ଜ ହେବା ଦରକାର, 100% ଚେଞ୍ଜ ହେବା ଦରକାର। ମଣିଷ ମଣିଷ ଭଳି ହେବା ଦରକାର। ଆମେ ଲୋକର ଫିଲିଂ, ଆମେ ଲୋକକୁ ଠିକ୍ ରେସ୍ପେକ୍ଟ, ପଇସାର ଭ୍ୟାଲୁ, ଲୋକ ବିଷୟରେ ଖରାପ କଥା ନ ହେବା, ଦିନସାରା ଫାଲତୁ ଚିନ୍ତା ନ କରିକି ନିଜ ଲାଇଫକୁ ଆଗକୁ ବଢ଼ିବା, ଏଇଟା ହେଲା ମଣିଷର ଧର୍ମ। ତ ଚାଲନ୍ତୁ, ଏଠୁ ଭିଡ଼ିଓ ଶେଷ କରିବା। ଯଦି ମୋତେ ଆଉ କିଛି ବି କ୍ୱେଶ୍ଚନ୍ ମୋତେ ପଚାରିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ପଚାରନ୍ତୁ। ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ସବୁବେଳେ ପ୍ରସ୍ତୁତ ଆଜ୍ଞା। ବାପା ମାଆଙ୍କୁ ଖ୍ୟାଲ ରଖନ୍ତୁ, ନିଜ ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ, ମୁଁ ସବୁ ଭିଡ଼ିଓରେ କୁହେ। ତ ବାପା ମା ଜୀବନ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ତାଙ୍କୁ ବହୁତ ରେସ୍ପେକ୍ଟ କରନ୍ତୁ, ଭଲ ପାଆନ୍ତୁ, ନିଜ କର୍ତ୍ତବ୍ୟର ପଛକୁ ଯାଆନ୍ତୁ ନାହିଁ, ଲାଇଫ୍ରେ ମାନିକି ଚାଲନ୍ତୁ। ଚାଲନ୍ତୁ, ଏଠୁ ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।